ତ ବର୍ତ୍ତମାନ ଗହିରକୁ ଟିକେ ଦେଖିବା ଯିବା, ଗହିରର ପାଣି କେମିତି କ'ଣ ହେଇଛି। ଇଏ ତ ଛକରୁ ଯେଉଁ ସଂରକ୍ଷିତ ଆମର ଡ୍ରେନେଜରେ ଯେଉଁ ପାଣି ଏରା ଅବଶିଷ୍ଟ ବଳକା ପାଣି ସବୁ ଯାଉଛି କେଉଁଠିକି ନା ଆମର ଗହିରକୁ ଯାଉଛି। ଗହିରେ ଦେଖନ୍ତୁ କେତେ ମାତ୍ରାରେ ପାଣି ଚାଲିଛି। ଆମେ ବି ଯିବା। ଏଇଟା ନକୁଳ ଚନ୍ଦ୍ର ରଣା ବା ନିରଞ୍ଜନ ରଣାଙ୍କ ବିଲ, ରୋଡ଼ ସାଇଡ଼୍ ବର୍ଷା ହେଉଛି। ଏଇଟା ହେଲା ବଳିଆ ସିଂଙ୍କର ବିଲ, ଭଗବାନ ବଳିଆ ସିଂଙ୍କର ବିଲ। ତ ଏଥିରେ ପାଣି ଅଛି ସଫିସିଏଣ୍ଟ, ବେଉଷଣ ହେଇଯିବ ଏଥର। ଦେଖନ୍ତୁ କେତେ ମାତ୍ରାରେ ବର୍ଷାର ପ୍ରଭାବରେ ଢେର ପାଣି ଆଇଛି। ସେଠି ଆମର ଜଣେ ପାଣି ମତଉଛନ୍ତି ଗୋଡ଼ା ପୋଖରୀକି। ତ ବର୍ଷା ତ ଲାଗି ରହିଛି, ଆଜି ସଫିସିଏଣ୍ଟ ବର୍ଷା ହେଲା। ଆଉ ଦେଖନ୍ତୁ କେତେ ମାତ୍ରାରେ ବର୍ଷା ହେଉଛି ଆଉ ପାଣି କେମିତି। ଏଠି ଦେଖନ୍ତୁ ମୁହାଣ ଭାଙ୍ଗିକି ଯାଉଛି। ତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ହେଇଛି ଆଜି କାସୁନ୍ଦାରେ। ସେଠି ପୁରା ସମ୍ପୂର୍ଣ୍ଣ ପାଣିମୟ ଦେଖନ୍ତୁ। ଆଉ ଗହିରକୁ ଯିବା ପାଇଁ ଟିକେ ଟିକେ ଭୟ ତ ପ୍ରଥମେ ଲାଗିବ। ଆଉ ବର୍ତ୍ତମାନ ଆପଣଙ୍କୁ ଆଉ କ'ଣ କୁହାଯାଇପାରେ ଯେ ବର୍ଷା ସମ୍ପୂର୍ଣ୍ଣ ଭାବେ ବର୍ଷା ହେଇଛି। ବର୍ଷା ହେବା ଫଳରେ ପୁରା ଗହିର ଜଳମଗ୍ନ। ତ ଇଏ ଥିଲା ଅପଡ଼େଟ୍ ବର୍ଷାର। ଏଇ ସଡ଼ନଲି ବର୍ଷା ହେବା ଫଳରେ ଏମିତି ପାଣି ସବୁ ନଦୀ ନାଳ ଭାଙ୍ଗିକି ଯାଉଛି। ତ ମୁଁ ବି ବିଶେଷ କରି ଓଦା ହେଇଯାଇଛି। ଆଉ ପାଣି ଦେଖିବା ପାଇଁ ବହୁତ ଚେଷ୍ଟା କଲି ଯେ ବର୍ଷା ହେଇଛି ତ ଲୋକଙ୍କୁ ଅପଡ଼େଟ୍ ଦେବା। ତ ମୋତେ ବି ବହୁତ ଖୁସି ଲାଗିଲା ବର୍ଷା ହେଇଛି, ଲୋକ ଏଥର ବିଲବାଡ଼ି ସବୁ ଚାଷବାସ କରି ଆମର ତଳି ପକାପକି କରିବେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଧାନ ଫସଲ ଉତ୍ପାଦନ କରିବେ। ତ ଇଏ ଥିଲା ଆମର ବର୍ଷାର ଅପଡ଼େଟ୍। ଆଉ ଆପଣମାନେ ଦେଖିଲେ, ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching, thank you. ଏବେ ଗୋଟେ ଗୋଟେ ଲୋକ ଆସିଲେଣି ଛକକୁ, ଛକ ବର୍ଷାରେ।